ଅପରାଧୀ ନିଜକୁ ଯେତେ ସାତିର ଭାବିଲେ ନା କାହିଁ, ପୋଲିସ ହାତରୁ, ଆଇନ ହାତରୁ ସେ କେବେ ମୁକୁଳି ନଥାଏ। ଆଉ ସେ ନିଜକୁ ଯେତେ ଚାଲାକ, ଯେତେ ବୁଡ଼ି ବୁଡ଼ି ପାଣି ପିଉଥିଲେ ନା କାହିଁକି, ବେଳ ପଡ଼ିଲେ ସେ ତ ଠିକ୍ ସମୟରେ ହିଁ ଧରା ପଡ଼ିଥାଏ। ଆଉ ଆଜି ସିଆ ସେଇଆ ସିଆ ସହ ହେବ। ସିଆକୁ ଆଜି ପୋଲିସ ଘୋଷାଡ଼ି ଘୋଷାଡ଼ି, ସମସ୍ତଙ୍କ ସାମ୍ନାରେ ଘୋଷାଡ଼ି ଘୋଷାଡ଼ି ତାକୁ ଜେଲ୍ ନେବେ, ହାଜତ ଭିତରକୁ ପୁଣି ଥରେ ଭର୍ତ୍ତି କରିବେ। ଆଉ ଆଜି ସବୁ ପ୍ରମାଣ ମିଳିଯାଇଛି। ଆଉ ଜେଜେମା ଯେଉଁ ସିଆକୁ ସବୁବେଳେ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ଏବେ ଆଉ ସେମିତି କିଛି ହେବନି। ଚିକି ଆଜି ଯେତେବେଳେ ଚିକିକୁ ଧକ୍କା ମାରି ଘରୁ ବାହାର କରିଦେଇଛନ୍ତି, ଆଉ ଜେଜେବାପା ଚିକିକୁ ଘରକୁ ପୁଣି ଘିନି ଆସିଛନ୍ତି। ଆଉ ତାପରେ ସିଆକୁ ଯେତେବେଳେ ପୋଲିସ ଘୋଷାଡ଼ି ଘୋଷାଡ଼ି ସବୁ ପ୍ରମାଣ ଦେଇ ଯାଇଛି, ଜେଲ୍ ଯାଇଛି, ଆଉ ତାପରେ ଜେଜେମା କାହାକୁ ଯାହା ସବୁ କହିଛନ୍ତି ଆଉ ଯାହା ସବୁ ପ୍ରମାଣ ମିଳିଛି, ସବୁ କିଛି ଡିଟେଲ୍ସ ଆପଣମାନେ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ତାପରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଏଇ ଧାରାବାହିକକୁ ତୋରି ପାଇଁ ତୋ ପାଇଁ ଧାରାବାହିକକୁ ଦେଖୁଛନ୍ତି, ଦେଖିବାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏ ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ସମସ୍ତେ ଏ ଧାରାବାହିକରେ ଦେଖିବେ ଯେ ଯେତେବେଳେ କି ସିଆ ଆଜି କ'ଣ ସବୁ କରିଛି, ସିଆର କାଣ୍ଡ ସବୁ ଆଜି ପର୍ଦ୍ଦାଫାଶ ହୋଇଛି। ଯେତେବେଳେ କି ପରିବାର ଲୋକେ ଘରୁ ଧକ୍କା ମାରି ଚିକିକୁ ବାହାର କରିଦିଅନ୍ତି, ଆଉ ଜେଜେ ସବୁ ସତ ଜାଣିଛନ୍ତି, ଆଉ ପବିତ୍ରା, ଜେଜେ ସମସ୍ତେ ମିଶି ପୋଲିସକୁ ସାଥିରେ ଧରି ପ୍ରମାଣ ସହିତ ପୁଣି ଥରେ ଘରକୁ ଏଣ୍ଟ୍ରି କରିଛନ୍ତି। ଆଉ ସିଆର ସବୁ ଗୁମର ସମସ୍ତଙ୍କ ସାମ୍ନାରେ ଖୋଲି କହିଦେଇଛନ୍ତି, ସିଆ ପ୍ରକୃତରେ କ'ଣ ଦୋଷ କରିଛି ଆଉ ସିଆ କେମିତି ମେଡ଼ିସିନରେ ଭୁଲ ମେଡ଼ିସିନ ଦେଇ ତାଙ୍କୁ ଆହୁରି ଅସୁସ୍ଥ କରାଇଥିଲା। ଆଉ ପ୍ରଥମେ ତାଙ୍କୁ ମାରିବାକୁ ପ୍ଲାନ୍ କରିଥିଲା, ଆଉ ପୁଣି ତାଙ୍କୁ ଅସୁସ୍ଥ କରାଉଥିଲା ଭୁଲ ମେଡ଼ିସିନ ଦେଇ। ସବୁର ପ୍ରମାଣ ମିଳିଯାଇଛି। ଆଉ ପୋଲିସ ଆଜି ସିଆକୁ ନିଜେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଜେଜେମା ଚେଷ୍ଟା କଲେ ବି ଆଉ ସିଆକୁ ଅଟକେଇ ପାରୁନାହାନ୍ତି କି ଜେଜେମା ପାଟି ଖୋଲି ପାରୁନାହାନ୍ତି, କାହିଁକି ନା ଜେଜେମା ବି ପ୍ରମାଣ ପାଇଯାଇଛନ୍ତି ଯେ ସିଆର ହିଁ ସବୁ ଭୁଲ। ଆଉ ଜେଜେମା କ'ଣ କରିବେ? ଯେତେ ଯାହା ହେଲେ ବି ସିଆ ଭୁଲ କରିଛି ଆଉ ତାକୁ ଶାସ୍ତି ମିଳିବ। ଆଉ ଜେଜେମା ସବୁବେଳେ ନ୍ୟାୟ ପକ୍ଷରେ ଠିଆ ହୁଅନ୍ତିନି ସତ, ଚିକି ଏଗେନଷ୍ଟରେ ଛିଡ଼ା ହୋଇଥାନ୍ତି, ହେଲେ ଯେତେବେଳେ ରାମ କଥା ଉଠେ, ଜେଜେମା ତ କାହାକୁ ବି ପକ୍ଷ ଦିଅନ୍ତିନି। ଆଉ ଆଜିର ଅଧ୍ୟାୟରେ ସେମିତି ଦେଖିବେ। ତେବେ ଆପଣମାନଙ୍କୁ ଏ ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି।